ତାତିଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ଆଜି ନା ଆମର ବତକ ମାଂସ ତରକାରୀ କରିବା। ତ ବୋଉ ଆମର କେମିତି କାଟୁଛନ୍ତି ଆଉ ରୁଉଛନ୍ତି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଦେଖନ୍ତୁ ଏଇଟା କ'ଣ, ଦେଖ କେତେ ବଡ଼ ଆମ୍ବଟା ଦେଖ। ଏଇଟା ଆମର ଗଛ ନୁହେଁ, ବୋଉ ନା ଗାଈ କ୍ଷୀର ନେଇ ଛାଡ଼ିବା ପାଇଁ ଯାଇଥିଲେ, ତ ସେତେବେଳେ କାହାର ଘରୁ ଗୋଟେ ଆଣିଛନ୍ତି। ଦେଖ କେତେ ବଡ଼ ଆମ୍ବଟା। ବର୍ତ୍ତମାନ ଆମ୍ବର ସିଜିନ୍ ଚାଲିଛି, ପାଚୁଛି। ତ ଏଇଟା ପାଚିନି, କଞ୍ଚାଟା, ହେଲେ ବାସ୍ନାଟା ବଢ଼ିଆ ଆସୁଛି। ଲାଗୁଛି ପାଚିଲେ ନା ବହୁତ ମିଠା ଲାଗେ ବୋଧେ ଆମ୍ବଟା। ହେଲେ ଯାହାର ଘରୁ ଆଣିଛି ନା, ତାଙ୍କର ଗଛରେ ହିଁ ପାଚିନି ଆମ୍ବ ଗୁଡ଼ା, କଞ୍ଚା ଗୁଡ଼ା। ତ କଞ୍ଚାଟା ନେଇ ଆସିଛି। ଦେଖ, ଅପେକ୍ଷା କରୁଛୁ କେବେ ପାଚିବ ଆଉ ତାକୁ ଖାଇବା। ତ ବୋଉ ପାଖକୁ ବର୍ତ୍ତମାନ ଯିବା, ଚାଲ। ବୋଉ କେମିତି ଆମର ବତକ କାଟି କୁଟା ରୋଷେଇ କରୁଛନ୍ତି। ଦେଖ, ଇଏ ହେଉଛି ବାବୁ। ସେ କହୁଛି ଯେ କରମଙ୍ଗା ମିଠା ନାଗେ ନା ଖଟା ନାଗେ। ଏ ବାବୁ ଜାଣିନି ଯେ କରମଙ୍ଗା ଖଟା ନାଗେ ନା ମିଠା ନାଗେ। ଦିନେ ସାନବେଳେ ଗୋଟେ ଖାଇଥିଲା କରମଙ୍ଗାଟା, ଚେଙ୍କା ଥିଲା। ବଡ଼ ବେଳେ ଭାବୁଛି ମିଠା ହେଇଯାଇଥିବ, ବଦଳି ଯାଇଥିବ କରମଙ୍ଗାର ସ୍ୱାଦ। ହେଇ ବୋଲି କହି କରମଙ୍ଗାଟା ମିଠା ନାଗେ। ଏଇ ହେଲା ବାବୁ। ତାକେ ନା ଯେତେବେଳେ କ୍ୟାମେରା ଦେଖ ସେ ବାହାରେ, ତାକେ ଏଲର୍ଜି, କ୍ୟାମେରାରେ ଏଲର୍ଜି ନା କି? କ୍ୟାମେରାରେ ବାବୁକେ ଏଲର୍ଜି, କ୍ୟାମେରା ଦେଖିଲେ ଏନ୍ତା ଛେ ବାହାରେ ନା ନାଇଁ କୁହ ନା। ଆଉ ଏ ଦୁଇ ଜଣ ବହୁତ ବିଜିରେ କାମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଟାଇମରେ ସବୁ ଛୁଆମାନେ ଅନଲାଇନରେ ମୋବାଇଲ ଧରି କାମ କରନ୍ତି। ତ ଏ ଦୁଇଟା ବି ସେମିତି କ'ଣ କାମ କରୁଥିବେ।
ତୁଇ ତ।
ହଁ, ମୁଁ ବି ତ କରୁଛି। ମୁଁ କେତେ ଆଉ କହିଲି କି କରୁନି, ମୁଁ ବି କରୁଛି। ଆରେ ମାନେ କରୁଛନ୍ତି। ଆଉ ଏଇଟା ଗୋଟେ ଆମର ଦେଖ, ଥେନସ୍ ହେଇଛି ଏଇଠି ତଳେ। ନାଇଁ ବେ, ସେ ଖାଇସାରି କରି ବିଶ୍ରାମ ନେଇଛି। ଏଇ ଯୋଉ ଆଜିକୁ ବର୍ଷା ଦେଲାନି ନା, ବର୍ଷା ସିନ୍ଟା ଆମେ ଉଠେଇନୁ, କିନ୍ତୁ ଆଜି ବର୍ଷା ହେଇଛି କିଛି ସମୟ ପୂର୍ବରୁ, 10 ମିନିଟ୍ ପୂର୍ବରୁ। ତ ସେ ଖାଇ ଆସିକରି ବିଲରୁ ବିଶ୍ରାମ କରୁଛି ସେଇଠି। ଥେନସ୍ ମାନେ ଆମ ଛେଳି ଛୁଆଟା। ଆଉ ବୋଉ ହେଲା ବର୍ତ୍ତମାନ ଏଇଠି ଏଇ ହଂସ ବତକ, ଆମର ଆଜି ଗୋଟେ ହଂସ ମାରିଛୁ, ସେଇଟାକୁ ରୁଆଁ ରୁଇ କରୁଛନ୍ତି, ରୋଷେଇ କରାହବ। ଦେଖ ବୋଉ କେମିତି ରୁଆଁ ରୁଇ କରୁଛନ୍ତି, ରୁଆଁ ରୁଇ କରୁଛନ୍ତି ବର୍ତ୍ତମାନ। ତାପରେ କାଟା କାଟି କରି ରୋଷେଇ କରିବେ କେମିତି ଦେଖନ୍ତୁ। ମେଘୁଆ ପାଗରେ ବତକ ତରକାରୀ। ବୋଉଲ, ଆର କେତେ ହଂସ ରହେନି? ବେଶୀ ବୋଧେ ଖାଦ୍ୟ ଖାଇଥିଲାନି ବତକଟା, ସବୁ ରଖା ରଖିଛି। ନେବୁ।
ସେଇଠି କାଟବା।
ତୁଇ ତ ଏଇଠେ ମାଗଲେ ନା।
ଏଠେ ମାଗି ଆଡଭାନ୍ସ ରଖା ରଖା।
ଆଡଭାନ୍ସ ନାଇଁ, ଧୋଇ କରି ନେଇଯା। ବୋଲ, ଯଦି ନା ହଂସଟା ଉଠିକି ଦୌଡ଼ିତା। ତୋର ଥରେ ମନେ ଅଛି, ଥରେ ମାଛ କାଟୁଥିଲେ ବେଳେ ମା କହିଥିଲା ଯେ ମାଛଟା ଯଦି ନା ଉଠିକି ଦୌଡ଼ିବ। ହଁ, ଦେଖ ନା, ଏତେ ରକ୍ତ ବାହାରିଛି ତଳେ, ପତର ଗୋଟେ ରଖିପାରିଲେନି। ଆଣିଦିବ କଦଳୀ ପତର, ଗୋଟା ଖାଲି ରକ୍ତ। ପିତ ପଡ଼ିଗଲା ନା କି? ତ ପଡ଼ିନି। ଓ, ଟିକେ ଚାର, ସେଇଟା ତ ଟିକେ ଚାର ପରେ ମାଂସଟାକୁ ପିତା କରିଦିଏ ନା।
ଖାଳୁର ଖାଳୁର କେମିତି ଶୁଣା। ଗୋଟେ ପିଆଜ ଖାଉଛୁ ନା ଶାଗ ଭଜା ସବୁ।
ଏତେକା ତରକାରୀ ଅଛି, ଶାଗ ଭଜା।
ଖାଇବା କେମିତି ମଲ ମଲ କରୁଛି ଭିତରେ। ଆଇ ତୋର ଖାଇବୁ ତ ଆଇବେ। ବାବୁକୁ ପଠା।
ଘର ଭିତରେ ଯଦି ଥିବ ଧରିଯାନ।
ଗୁଲଗୁଲା କି କରୁଛି ଦେ, ଗୁଲଗୁଲା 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 ଲୋ। ଏଇଠି ତ ଥିଲା ଦୁଇଟା ନା ତିନିଟା ଆଳୁ। ତୁମେ ପରା ହାଟ ଯାଇଥିଲ ନା କି ଯେ? ମୁଁ ଶୁଣିଥିଲି, ମୁଁ ଦେଖିବି ଥିଲି। ଡେଲି ପରା ହାଟ ଯାଉଛ ପରିବା ନେଇକରି। ଆଳୁ ଚାଷିନି ବୋଲି ଭୁଲି ଯାଇଛ ନା କି? ହେଇଥିଲା ହେଲେ ସରିଗଲା, ସେଟା ବି ଜାଣିଛୁ ନା? ଯାହା ନାହିଁ ଆଳୁ ଆଣ ପଛେ ଆଳୁଟା ନିହାତି ଆଣବ। ଆଳୁଟା ପରା ସବୁ ଖାଦ୍ୟରେ ମିଶେ। ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସଟା ଭାଇରାଲ ହେଉଥିଲା, ଦେଖିଲେନି? ଆଳୁ ହେଉଛି ଏଇ ହେଲା ପରିବାର ରଜା। ଆଉ ସେମିତି ଖାଲି ମାଂସ ଯାକ ରାନ୍ଧିଲେ ଆଳୁ ତ ତୁମେ ନି ଆଣିନେ, ଆମେ କି କରିପାରମୁ?
ଏତେ ବେଳା ଅଛି, ଟିକେ ଦୁଧ ଦେଇଦେବା, ଲୋକ ଖାଇଦେବା।
ଚାଲିଗଲା। ये क्या हुआ? ये चोटा ରଖନି, ଗରମ ହେଇଯିବ। ଯେତେବେଳେ ଆଥର ଆଡ଼େଇବ ନା तो पता चलेगा बेटा। କାଶ୍ମୀର ଲଙ୍କା ଟିକେ ନେଇ ଦିଅନ୍, କୁହ ନା କହିପାରିବେ? ତରକାରୀଟା କଲର୍ ହବ ନା କି ରାଗ ତ ଲାଗେନି আর କି। ପୁରାପୁରି ସବୁ ଯେନ୍ ଦେଇଦେ।
ଦେଇକରି ଏତ୍କି ପାଣି ଦେବ, ଆଥରେ ଦେଇକରି। ୟା ଖାଇବନି ତୁମେ, ୟା ଆମେ ଖାଇବୁ।
ଆଗ ତ ରାନ୍ଧି ସା, ତାପରେ ଖାଇବା କଥା। ସକାଳ ଧୋଇନି କି ବୋଉ?
ଧୋଇଛି ନା, ଜିନିଷଟା ବନ୍ଧା ହେଇଛି, ଦେଖୁଛୁ ନା? ଝଗଡ଼ା ହଉଛି।
କିଏ? କାଟିଛି। ନା। ଦେଖ, କାଟିଛି ବେଶୀ ଜଲାନ ବଡ଼ ପତରେ କହ।
ପତର ଦେନି, ଝୁଲ ଉଠବ।
ଉଠବନି, ଉଠବନି। କାଇଁ ଉଠୁନି?
ହୁଁ।
ଝୁଲି ଝୁଲି আর কি ହେଇଛି?
ହୁଁ।
ପାଖୁରିଛି?
ହୁଁ।
ଡାଣା ହେଇଛି?
ହୁଁ।
ଉଠବ। ନା ଠେଙ୍ଗରି ଭଜା। ଗାଗରାଟା କାଚିବେନି, ପିଣ୍ଡାରେ ବି ଗାଗରା ଅଛି। ଦୁଇ ଗାଗରା କିଣିଛୁ, ଏଇଟା ଭାଙ୍ଗିଗଲେ ଗଲା।
ନିଜେ କାଟି କାଟି ଫାଟେଇବ, ଟ୍ରେ କହିବ ଛୁଆ ଆମର କାଟି ଦଉଛି।
କରିଛୁ ତ କି ହେଲା? କାର୍ଯ୍ୟ କର ତମେ, ମୁଁ ମୋ କାର୍ଯ୍ୟରେ ଲାଗିଛି। ବେ ଆଦାଳ ପିନ୍ଦାଳ ଭାଙ୍ଗି କରି ଇଆଡ଼େ ସିଆଡ଼େ ପଶିକି ଧାନ ଗଛ ମାଡ଼ବାର ଇଚ୍ଛା କରବନି। ସବୁ ଏଠି କଣ କରୁଛନ୍ତି ଦେଖ।
ମୁଁ କାଲି ଦେଖା ନା, ମୁଁ ଏତ୍କି ଟିକେ ଏତ୍କିରେ ଭାତ ଦେଖିଛି।
କନିକି ଯାଉଛ?
ଆମେ ଚାଷ କରିଥାବେ।
ଔଷଧି।
କୁନ୍ଦ୍ରି।
ବାବା ଲୋ ବାବା, କି କଥା ଦେଖ। ଆମ ଦୁଇଟା ହାତୀ ଛୁଆ ବସିଛନ୍ତି। ଆଉ ତା ନାମ କି ଦେଇଛ? ତା ନାମ କି ଦେଇଛ?
ଇଆ ନଉଛି।
ଗୋଲୁ ହାତୀ, ତା ନାମ ଗୁଲି ହାତୀ। ନାମ ବଢିଆ ହେଇଛି ନା? ଯୋଡ଼ି ବଢିଆ ହେଇଛି ଦେଖ, ବଢିଆ ବସିଛନ୍। ଆର୍ ଇଏ ହେଲା ଏଇ
ବାତା ବାବା।
ତାଙ୍କର ମିଟିଂଟା ଚାଲିଛି।
ବାତା ହେଲା।
ଆକ୍ଚୁଆଲି ବହୁତ ବୋର ଲାଗୁଛି।
ଏଇଟା ଭାତ ଏଇଠାରେ।
ବରିଆ ମାନେ ଏଣ୍ଟରଟେନ୍ କରୁଛନ୍ତି। ଏ ବୋଲ, ତୁଇ ତ ସବୁ କଢ଼ାରେ ଖାଇସାରିଦେଲେ, ଆମେ କି ଖାଇମୁ?
ଆଜ୍ଞା।
ତୁଇ ଜାଣିଛୁ ତ ନା ନାଇଁ ତୋର ପାଞ୍ଚଟା ଛୁଆ ବୋଲି?
ବୋଉ କଡ଼ାରେ ଖାଇଲେ ଆମେ ଗିନାରେ ଖାଇବା, ତାଟିଆରେ ଖାଇବା ଦେଲ ୟନ୍ତ୍ର।
କି ନାଇଁ ବାରେଇବିନି କି? ମୋର ଯେମିତି ଖାଇବି ସେମିତି ଖାଇବି, ଅଧିକା କିନି ଖାଇବି। ଆଜି ନା ବତକ ମାଂସ ତରକାରୀଟା ବହୁତ ଟେଷ୍ଟ ଥିଲା। ଆକ୍ଚୁଆଲି ନା କୁହନ୍ତି ବତକ ମାଂସ ନା ବର୍ଷରେ ଥରେ ନହେଲେ ମାସରେ ଥରେ ଖାଇବା ଉଚିତ, କାହିଁକି ନା ଭିତରେ ଶରୀର ଭିତରେ ଯଦି ବାଇ ମିଷ୍ଟେକ୍ରେ କୌଣସି ଗୁଡ଼ି ବାଲି ପଶି ଯାଇଥିବ, ତାହେଲେ ବତକ ମାଂସ ଖାଇଲେ ହଜମ ହେଇଯାଏ ବୋଲି କୁହନ୍ତି। ତ ମାସିରେ ନହେଲେ ବର୍ଷରେ ଥରେ ବତକ ମାଂସ ନିହାତି ଖାଇବା ଉଚିତ। ସେଥିପାଇଁ ଆମର ମାସିରେ ନହେଲେ ଥରେ, ମାସରେ 2-3 ଥର ତ ହୁଏ ବତକ ମାଂସ। ଯେତେବେଳେ ଆମର ଚାଷ କରିଛୁ ବତକ, ତ ଆଜି ବତକ ମାଂସ ତରକାରୀଟା ନା ବହୁତ ଟେଷ୍ଟି ହେଇଥିଲା ଆଉ ତା ସହିତ ବହୁତ ମଜାମସ୍ତି ହେଲା। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.